କାରଣ ଯାହା ରହୁନା କାହିଁକି, ଆପଣମାନେ ଦେଖୁଥିବେ, ସମସ୍ତଙ୍କୁ ଏପିଲ୍ କରାଯାଉଛି। ଆମର ଯେଉଁ ସର୍ଭେଲାନ୍ସ ଆକ୍ଟିଭିଟି, ଆମର ଟେକ୍ନିକାଲ ଜିନିଷ ଯେଉଁଟା ଅଛି, ଡିଟେକ୍ସନ୍, ଟ୍ରିଟମେଣ୍ଟ ସାଙ୍ଗରେ ଆମର ଯେହେତୁ କମ୍ୟୁନିଟିରେ ଭାଇରସ୍ ଅଛି, ପ୍ରୋପାଗେସନ୍ ଅଛି, କିନ୍ତୁ ଆମେ ଗୋଟେ ଜିନିଷ ଦେଖନ୍ତୁ, we are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ଧୀରେ ଧୀରେ କମୁଛି, ସେଟା ବି ଗୋଟେ ପାର୍ଟ ଥାଏ। ଗୋଟେ ବେଳେବେଳେ ଦେଖିବେ ଆପଣ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ। ଦ୍ୱିତୀୟ ଜିନିଷ କ'ଣ ପାଇଁ ଆମର ଆ ଦେହରୁ ମାନେ admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ଆମେ ଯେଉଁଟା କହୁଛନ୍ତି ଆପଣ, ସେଇଟା ଠିକ୍ କଥା ଯେ ପ୍ରୋଗ୍ରେସନ୍ ବହୁତ କମ୍ ହେଉଛି, ଧୀରେ ଧୀରେ ହେଉଛି, କିନ୍ତୁ ଆମେ ଅପେକ୍ଷା କରିବା।
ସାର୍, କିନ୍ତୁ ଭୁବନେଶ୍ୱର ଏଇଟା ଗୋଟେ ଟେନସନ୍ ରଖିଛ, ମାନେ କ'ଣ ପାଇଁ ଭୁବନେଶ୍ୱର ବଢ଼ୁଛି ଆପଣ ଭାବୁଛନ୍ତି? ମାନେ ପଜିଟିଭ ରେଟ୍ଟା 5% ତଳକୁ ଆସୁନି ଜମା।
ନା, ଆସୁନି ମାନେ ମୁଁ କହୁଛି ନା, ଇନଫେକ୍ସନ୍ ଅଛି, ସେ ପାଇଁ ଆସୁନି। ଲୋକ ଆସୁଛନ୍ତି, ଟେଷ୍ଟ କରିବାକୁ ଆସୁଛନ୍ତି, ଆମର ପଜିଟିଭିଟି ବାହାରୁଛି, କିନ୍ତୁ there is not a increase. ଗୋଟେ ଜିନିଷ ହେଲା, ଭଲ ଜିନିଷ ହେଲା ଇନକ୍ରିଜ୍ ନାହିଁ। ଦ୍ୱିତୀୟ ଜିନିଷ ହେଲା ସିଭିଅରିଟି କମ୍ ଅଛି।
ସାର୍, ସେଥିପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଭୁବନେଶ୍ୱର ପାଇଁ?
କିନ୍ତୁ ସାର୍ ଆଉ
ସ୍ୱତନ୍ତ୍ର ପଦକ୍ଷେପ ଆମେ ଚିନ୍ତା କରିବା କିଛି ଅଛି, ଯଦି ଆମେ ମ୍ୟାପିଂ କରୁଛୁ, ଯଦି କିଛି କେଉଁ କେଉଁ ଜାଗାରେ ଅଧିକା ଜିନିଷ ଥାଏ, ତା'ର ସର୍ଭେଲାନ୍ସ ଅନୁସାରେ ଆମର କିଛି ଷ୍ଟେପ୍ସ ନିଆଯାଇପାରେ।
ସାର୍, ଏ ଯେଉଁ ପାଞ୍ଚଟା ଜିଲ୍ଲା
ମାନେ କଡ଼ାକଡ଼ି କରିବେ ସାର୍ କିଛି?
ନା, କଡ଼ାକଡ଼ି କଥା ଶୁଣନ୍ତୁ, କଡ଼ାକଡ଼ି କଥା ଆମର କାମ ହେଲା ଆମେ ଟେକ୍ନିକାଲ ଇନପୁଟ୍ ଦେବା, ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ସରକାର ସବୁଦିନ ବସୁଛନ୍ତି, ଏଇଟା କରୁଛନ୍ତି, ତା ଆଗରୁ ନିଶ୍ଚୟ ଭାବରେ ଡିସିସନ୍ ନିଆଯିବ ଯେ କ'ଣ କରାଯିବ କ'ଣ ନାହିଁ।
ମାନେ ସର୍ଭିଲାନ୍ସଟାକୁ ବଢ଼େଇବେ ନା କ'ଣ ସାର୍ ତମେ?
ଆମର ସର୍ଭେଲାନ୍ସଟାକୁ ଆମେ ନିଶ୍ଚୟ ଭାବରେ ବଢ଼େଇବୁ ଆହୁରି। ଆମର ଯେମିତି ଥିଲା ଯେଉଁ 6ଟି ଗୋଟେ ଜାଗାରେ ଯେଉଁ ଆମର ବସ୍ତିମାନଙ୍କର ଭିତରେ ହେଉଥିଲା, ଆମେ ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ୍ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏଇ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ। ତାର ବି ଅଲଗା କିଛି ଯଦି ଟେଷ୍ଟିଂ ଦରକାର ହୁଏ ସେଟା କରାଯିବ। ଆଉ ଯେଉଁ ଆକ୍ଟିଭିଟି ଅନୁସାରେ ଅଛି, ଇନପୁଟ୍ ଅନୁସାରେ ସରକାର ଡିସିସନ୍ ନେବେ।
ସାର୍, ଯେଉଁ ଖୋର୍ଦ୍ଧା ସମେତ ଆହୁରି 4 ଜିଲ୍ଲା, ଟୋଟାଲ ଉପକୂଳର 5 ଜିଲ୍ଲାରେ ଆଉ ଥରେ ବଢୁଛି, ଏଇଟା କେନ୍ଦ୍ର ସଚିବ ପୁଣି ଚିଠି ଲେଖିଛନ୍ତି, ଜଣେଇଛନ୍ତି।
ରାଜ୍ୟରେ ଏବେ ଟେଷ୍ଟିଂ କେତେ ରହିଛି?
ନା, କେନ୍ଦ୍ର ସଚିବ ଚିଠି ଲେଖିଛନ୍ତି, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି।
ଆଜ୍ଞା।
କେନ୍ଦ୍ରୀୟ ଟିମ୍ ସବୁ ଜାଗାକୁ ବୁଲୁଛନ୍ତି, ଆମେ ଯେଉଁ କାମ କରୁଛୁ ତାକୁ ଦେଖୁଛନ୍ତି। ଆଉ ଯଦି କିଛି ଏଡିସନ୍ ହେବ ସେମାନଙ୍କର ଇନପୁଟ୍ରେ, that is ସ୍ୱାଗତ ଯୋଗ୍ୟ।
ବର୍ତ୍ତମାନ ଯେଉଁ 5ଟା ଜିଲ୍ଲା କଥା କହୁଛନ୍ତି, ସେଠି ସାର୍ ଆଉ କ'ଣ କରାଯିବ? 5ଟା ଉପକୂଳ ଜିଲ୍ଲାରେ ବଢ଼ିଛି ବୋଲି।
ନା, ମୁଁ କହିଲି ପରା ଜିନିଷ ଆମର ଅଧିକା, ଶୁଣନ୍ତୁ, ଗୋଟେ ପାଣ୍ଡେମିକ୍ରେ ଅଧିକା କିଛି କରାଯାଏନି। ଗୋଟେ ଜିନିଷ କରାଯାଏ ସର୍ଭେଲାନ୍ସ, ଜଗିବା, ଖୋଜିବା, ଯାହା ଟ୍ରିଟମେଣ୍ଟ କରିବା କଥା କରିବା, ସେ ଜିନିଷଟାକୁ ଆମେ ବଢ଼େଇବା।
ଆଜ୍ଞା, thank you.
ସାର୍, ଆଉ ଗୋଟେ କଥା ସାର୍, ଏ ଯେଉଁ ଗର୍ଭବତୀ ମହିଳାମାନଙ୍କୁ କାଲି ଇନଷ୍ଟ୍ରକ୍ସନ୍ ଯାଇଥିଲା ସରକାରଙ୍କ ପକ୍ଷରୁ ଯେ ଆପଣମାନେ ପ୍ରସ୍ତୁତି ରୁହ, କେବେଠାରୁ ସାର୍ କ'ଣ ଟୀକାକରଣ?
ନା, ଟାଇମ୍ ଫିକ୍ସ ହେଇନି, because ଆ ଭିତରେ ବି ଏପଟେ ବି ବହୁତ ଜାଗାରେ କାମ ଚାଲିଛି, ଟାଇମ୍ ଫିକ୍ସ ହେଇନି। ସେମାନେ ପ୍ରିପେୟାର ହୁଅନ୍ତୁ, ଯେଉଁ SOP ଅନୁସାରେ ସେମାନେ ପ୍ରିପାରେସନ୍ ସରିଲା ପରେ ହିଁ ଆମେ କରିବା।
ତୃତୀୟ ଲହର ପାଇଁ ସାର୍ ଆଉ କିଛି ନୂଆ ହସ୍ପିଟାଲ ହେବ ନା ସେତିକି ଯେତିକି ଅଛି ତା?
ନାଇଁ, ଆମର ଯେତିକି ହସ୍ପିଟାଲ ଅଛି ସେତିକି ହେବ, ଯଦି ଦରକାର ହୁଏ ନୂଆ କରିବୁ।